ବାଲେଶ୍ୱର ଜିଲ୍ଲା ବାହାନଗା ମେଡିକାଲରେ ଅବଧି ଥାଇ ମେଡିସିନ ପୋଡ଼ିବା ଘଟଣାରେ ତନାଘନା ଜାରି। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏକ ଚାରିଜଣିଆ ଟିମ୍ ମେଡିକାଲରେ ପରିସରରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସରକାରୀ ମେଡିସିନ ପୋଡ଼ାଯିବା ସ୍ଥାନ ସହିତ ବିଭିନ୍ନ ସ୍ଥାନ ବୁଲି ତଦନ୍ତ କରୁଛନ୍ତି। ତଦନ୍ତ ପରେ ସିଡିଏମ୍ଓଙ୍କୁ କମିଟି ରିପୋର୍ଟ ଦେବ। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ରୋଗୀଙ୍କ ପାଇଁ ଆସିଥିବା ଔଷଧ ଫିଙ୍ଗାଯିବା ସହିତ ପୋଡ଼ି ଦିଆଯାଇଛି। କିଛି ମେଡିସିନର ଧାର୍ଯ୍ୟ ଅବଧି 2026 ପର୍ଯ୍ୟନ୍ତ ଥିଲେ ମଧ୍ୟ ତାକୁ ଫିଙ୍ଗି ଦିଆଯାଇଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ, ସିରପ୍, ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ ଆଦି ନଷ୍ଟ କରାଯାଇଛି। ଏହା ସହିତ ଅଳିଆ ପକାଇବା ପାଇଁ ଥିବା କଂକ୍ରିଟ ଚାମ୍ବରରେ ବିଭିନ୍ନ କିଟ୍ ପ୍ୟାକେଟ୍ ମଧ୍ୟ ପଡ଼ିଛି। ବିପୁଳ ପରିମାଣର ଔଷଧ ଫିଙ୍ଗା ଯାଇଥିବା ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ତଦନ୍ତ କରୁଛୁ, ଦେଖୁଛୁ, ସବୁ ଫ୍ୟାକ୍ଟ ଗୁଡ଼ାକ ନେଇକି ଆମେ ଆମର ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଦେବୁ। ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆସିବ। ହେଇଯିବ। ତାକୁ ଫେରାଇବାର ପ୍ରୋଭିଜନ୍ ଅଛି। ତାକୁ ଆମର ବାୟୋମେଡ଼ିକାଲ ୱେଷ୍ଟ ହିସାବରେ ଯାଏ ଆଉ ସେଇଟା ତା ୱେରେ ଯିବା କଥା। ପୋଡ଼ିବାର ପ୍ରୋଭିଜନ୍ ନାହିଁ। ଯେଉଁଟା ହେଇଥିଲା, ଆଗରୁ ଘଟଣା ହେଇଥିଲା, ସେଇ ବିଷୟରେ ନିଆଯାଇଛି। ଏଇଟା ସମସ୍ତଙ୍କୁ ଇନଫର୍ମ କରାଯାଉଛି, ସେମାନେ କେମିତି ତାଙ୍କ ୱେରେ କେମିତି ପଠାଇବେ ମେଡ଼ିସିନ। ଏକ୍ସପାୟାର ମେଡ଼ିସିନ ଏକ୍ସପାୟାର ହେଇପାରିବ, କିନ୍ତୁ ଏକ୍ସପାୟାରି ମେଡ଼ିସିନର ଡିସ୍ପୋଜାଲ୍ ଆମର ପ୍ରପର୍ we ରହିଛି। ସେମାନେ ହସ୍ପିଟାଲ ଆସିପାରିବେ ନାହିଁ। ସେମାନେ ହସ୍ପିଟାଲ ଆସିକି ଏ ପ୍ରକାର ତାଙ୍କର ପ୍ରମୋସନ୍ କରିପାରିବେ ନାହିଁ। ମେଡ଼ିସିନ ନେବା ପାଇଁ ତାଙ୍କ ପାଖରେ ଅଲଗା ଜାଗା ଅଛି, ସେମାନେ ନେଇପାରିବେ, କିନ୍ତୁ ହସ୍ପିଟାଲ ଆସିବା ପାଇଁ ସେମାନଙ୍କୁ ଅନୁମତି ନାହିଁ।